ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶ ଗୋରକ୍ଷା ବିଭାଗ ତରଫରୁ ଭାରତୀୟ ଗୋବଂଶ ରକ୍ଷଣ ସମ୍ବର୍ଦ୍ଧନ ପରିଷଦ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟିକୁ ଗୋବଂଶ ରକ୍ଷଣ ସମ୍ବର୍ଦ୍ଧନ ପରିଷଦର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଖେମଚି ଶର୍ମା ଉଦ୍ଘାଟନ କରିଥିଲେ। ଏହା ସହିତ ଅନାଦି ଚରଣ ଦାସ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମାତା ସେବାଯୁକ୍ତ ସମାଜ ଏବଂ ଗୋମାତା ଦ୍ୱାରା ଗ୍ରାମେ ଗ୍ରାମେ ଗୋ ଆଧାରିତ କୃଷି ତଥା ପର୍ଯ୍ୟାବରଣ ରକ୍ଷା କରିବାର ଏକମାତ୍ର କାରଣ ହେଉଛି ଗୋମାତା, ଏହି ତଥ୍ୟ ସମ୍ବନ୍ଧରେ ସେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋ ଅର୍କ, ତୁଳସୀ ଅର୍କ, ଜୈବିକ କୃଷି, କୀଟ ନିୟନ୍ତ୍ରିତ ଔଷଧ, ଜିରୋ ବଜେଟ୍ କୃଷି ସମ୍ବନ୍ଧରେ ବିପିନ ସାହୁ, ପ୍ରାଣଚାନ୍ଦ ପଣ୍ଡା ପ୍ରମୁଖ ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ 14ଟି ଜିଲ୍ଲାର 86 ଜଣ କାର୍ଯ୍ୟକର୍ତ୍ତାଗଣ ଭାଗ ନେଇଥିଲେ। Bureau report, News 7 Odisha.